ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ଆଜି ଆମେ ଆସିଛୁ ଆମ ଘର ପାଖରେ ହେଉଥିବା ଡେରାବିଶ ମହୋତ୍ସବ ଉତ୍ସବ ଦେଖିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏଠାରେ ଦୋକାନୀ ଗୁଡ଼ିକ କିପରି ଧାଡ଼ିକି ଧାଡ଼ି ହୋଇ ପଛକୁ ପଛ ଦୋକାନୀ ଗୁଡ଼ିକ କିପରି ସଜାସଜି ହୋଇ ରହିଅଛି। ଏବଂ ଏଠାରେ ଦେଖନ୍ତୁ, ଲାଇଟିଂ କିଭଳି ଭାବେ ହୋଇଅଛି। ମୋତେ ତ ବହୁତ ଭଲ ଲାଗିଲା ଏଇ ଲାଇଟିଂ ଦେଖିବା ପାଇଁ। ଲୋକ ଗୁଡ଼ିକ ବହୁତ ଫଟୋ ଉଠାଉଛନ୍ତି ଏଠାରେ। ଏଠି ଏଇ ଷ୍ଟେଜରେ ସାଂସ୍କୃତିକ ପ୍ରୋଗ୍ରାମ ଗୁଡ଼ିକ ଚାଲୁଅଛି। ଆପଣମାନେ ଦେଖନ୍ତୁ କିଭଳି ଭାବେ ଲାଇଟିଂ ହୋଇଛି ଏବଂ ଲୋକଙ୍କ ସଂଖ୍ୟା ମଧ୍ୟ ବହୁତ ଭାବରେ ବହୁତ ବଢ଼ିଅଛି ଡେରାବିଶ। ଏଠାରେ ବିଭିନ୍ନ ପ୍ରକାରର ମାସ୍କ ଗୁଡ଼ିକ ବିକ୍ରି ହେଉଛି, ଦେଖନ୍ତୁ ଭଲସେ। ଏଠାରେ ଛୋଟ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ସର୍କସ ଗୁଡ଼ିକ, ବଡ଼ ପିଲା ମଧ୍ୟ ଖେଳିପାରିବେ। ବିଭିନ୍ନ ପ୍ରକାର ସର୍କସ ଗୁଡ଼ିକ ପଡ଼ିଛି, ଦେଖନ୍ତୁ। ସାଙ୍ଗମାନେ ମୋର ଡିସ୍କସନ୍ କରୁଛନ୍ତି କେଉଁ ସର୍କସରେ ବସିକି ଖେଳିବେ। ତ ଆପଣ ଦେଖନ୍ତୁ, ଆମେ ଡିସ୍କସନ୍ କରୁଛୁ। ତ ସାଙ୍ଗମାନେ, ଏଠି ଯେଉଁ ଲାଇଟିଂର ଗେଟ୍ ଗୁଡ଼ିକ ଲାଗିଛି, ଆପଣମାନେ ଦେଖନ୍ତୁ କିଭଳି ଦେଖାଯାଉଛି। ଏଠି ବହୁତ ଲୋକମାନେ ଆସି ଫଟୋ ମଧ୍ୟ ଉଠାଉଛନ୍ତି। ଏହାର ପଛପଟେ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ମାତା ପାର୍ବତୀଙ୍କର ମୂର୍ତ୍ତି ଗୁଡ଼ିକ ଅଛି। ଚାଲନ୍ତୁ, ଲାଇଭ୍ ଆପଣମାନଙ୍କୁ ସେଠାରେ ଦେଖେଇବି କିଭଳି ଭାବେ ଲାଗୁଛି ସେଠାକାର ଇଏ। ତ ଆପଣମାନେ ଦେଖନ୍ତୁ, ହେଇ ଆମେ ଏବେ ଯାଉଛୁ ମାତା ପାର୍ବତୀ, ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର କତିକି। ଆପଣମାନେ ଦେଖନ୍ତୁ କିଭଳି ଦେଖାଯାଉଛନ୍ତି। ଏଠି ଦେଖନ୍ତୁ, ହେଇ ଆପଣମାନେ ପ୍ରଭୁଙ୍କର ମୂର୍ତ୍ତି କିଭଳି ଭାବେ ଲାଗୁଛି, ଆପଣ କୁହନ୍ତୁ ସାଙ୍ଗମାନେ। ମହୋତ୍ସବରେ କିଛି ସମୟ ବୁଲିଲା ପରେ ଆମେ ସାଙ୍ଗମାନେ ଡିସାଇଡ଼୍ କଲୁ, ଚାଲ କିଛିଟା ଖାଇଦେବା। ତ ସାଙ୍ଗମାନେ କହିଲେ, କ'ଣ ଖାଇବା? ତ ଏଇଠି ପାଖରେ ଗୋଟେ ସୁନ୍ଦର ପିଜାର ଷ୍ଟଲ୍ ହିଁ ପଡ଼ିଥିଲା। ତ ସାଙ୍ଗମାନଙ୍କୁ କହିଲି, ଚାଲ ସେଇଠାରେ ପିଜା ଷ୍ଟଲ୍, ପିଜା ସହିତ ଆମେ କିଛିଟା ପେଟିସ୍ ମଧ୍ୟ ଖାଇଲୁ। ତ ଦେଖନ୍ତୁ, ଏଠାରେ ପିଜା ଗୁଡ଼ିକ ଅଛି। ଭାଇ ଆମର ପିଜା ଗୁଡ଼ିକ ଏବେ ବନାଉଛନ୍ତି। ଖାଇସାରିଲା ପରେ ନର୍ମାଲି କିଛିଟା ଆମେ କୋଲ୍ଡ ଡ୍ରିଙ୍କସ୍ ଆଣିକି ପିଇଲୁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ବାଇକ୍ ଗୁଡ଼ିକ ଧାଡ଼ି ଧାଡ଼ି ରହିଛି। ଏକ୍ସଚେଞ୍ଜ କରିକି ଆପଣମାନେ ବାଇକ୍ ଗୁଡ଼ିକ ନେଇପାରିବେ। ତ ଆଗକୁ ଆଗ ଦେଖିବା ଚାଲ କ'ଣ କ'ଣ ଆଉ ସବୁ ଅଛି। ତ ଏଠି ନର୍ମାଲି ଦେଖନ୍ତୁ ସାଙ୍ଗମାନେ, କିଛି ଆମର ମୂର୍ତ୍ତି ଗୁଡ଼ିକ ଅଛି, କିଛି ମାନେ କାଠରେ ତିଆରି ହେଇଥିବା ଜିନିଷ ଗୁଡ଼ିକ ଅଛି। ତ ମା ଶାରଳା ଆର୍ଟସ୍ ଆଣ୍ଡ କ୍ରାଫ୍ଟର ଦେଖନ୍ତୁ କିପରି ଭାବେ ଲାଗୁଛି। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ିକ ଅଛି ଆଉ ଭେରାଇଟି ପ୍ରକାର ଜିନିଷ ଗୁଡ଼ିକ ମଧ୍ୟ ପଡ଼ିଥିଲେ। ଆପଣମାନେ ଦେଖନ୍ତୁ କିଭଳି ଭାବେ ମୂର୍ତ୍ତି ଗୁଡ଼ିକ ଅଛି। ଛୋଟ ଛୋଟ ମୂର୍ତ୍ତି ଗୁଡ଼ିକ ବହୁତ ସୁନ୍ଦର ମଧ୍ୟ ଲାଗୁଛି। ହାତ ତିଆରି ବୁଣା ଗୁଡ଼ା, କୌଣସି ମେସିନ୍ରେ ନୁହଁ, ହାତ ତିଆରି ଜିନିଷ ଗୁଡ଼ାକ। ଏଠାରେ ଦେଖନ୍ତୁ ବେଲଣା କାଠି ଗୁଡ଼ିକ, ନର୍ମାଲି ଘରୋଇ ଜିନିଷ ଗୁଡ଼ିକ କିଭଳି ଭାବେ ଲାଗୁଛି, ଆପଣମାନେ କୁହନ୍ତୁ। ତ ବହୁତ ସୁନ୍ଦର ଲାଗୁଛି ହାତ ତିଆରି ମୂର୍ତ୍ତି ଗୁଡ଼ିକ, କ୍ରାଫ୍ଟ ଗୁଡ଼ିକ। ଆପଣମାନେ ଦେଖନ୍ତୁ, କୁହନ୍ତୁ କିଭଳି ଲାଗୁଛି। ତ ସାଙ୍ଗମାନେ, ଆପଣ ଯଦି ଏଠିକାର ଅଞ୍ଚଳ ଲୋକମାନେ ଯଦି ହେଇଥିବେ, ତ ନିଶ୍ଚିତ ଆସିବେ ଡେରାବିଶ ମହୋତ୍ସବ ଦେଖିବା ପାଇଁ। ବହୁତ ବହୁତ ସୁନ୍ଦର ଭାବେ ଆକର୍ଷିତ ଜିନିଷ ଗୁଡ଼ିକ ପଡ଼ୁଛି ଏବଂ ଭଲ ଭଲ ଫଙ୍କସନ୍ ହେଉଛି। ବହୁତ ଭଲ ଗେଷ୍ଟ ମଧ୍ୟ ଆସୁଛନ୍ତି ଦେଖିବା ପାଇଁ। ତ ଆଜି ଆମର ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ କବାଲିର ତାରକାମାନେ ମଧ୍ୟ ଆସିବେ। ତ ଏଠି ଆମର ଥିଲା ବନାରସୀ ସ୍ପେଶାଲ ପାନ। ତ ଆପଣମାନେ ଦେଖନ୍ତୁ କିଭଳି ଭାବେ ଏଠାରେ ବନାରସୀ ସ୍ପେଶାଲ ପାନ ବିକା ହେଉଛି। ଏପଟେ ସାହୁ ଆଚାର ଏବଂ ପାମ୍ପଡ଼ ବିକା ହେଉଛି। ତ ଏପଟେ ନର୍ମାଲି ୱିଣ୍ଟର ସିଜନ୍ ପାଇଁ ଜ୍ୟାକେଟ୍, ସ୍ୱେଟର ଏବଂ ବ୍ୟାଗ୍ ଗୁଡ଼ିକ ମଧ୍ୟ ବିକା ହେଉଛି। ଆପଣମାନେ ଦେଖନ୍ତୁ କିଭଳି ଭାବେ ପଡ଼ିଛି ଏପଟେ ଜ୍ୟାକେଟ୍ ଏବଂ ପ୍ୟାଣ୍ଟ ସାର୍ଟ ମଧ୍ୟ ତା ସହିତ ଅଛି। ତ ଇଏ ହେଉଛି ମାସ୍କ ଗୁଡ଼ିକ। ତ ଦେଖନ୍ତୁ ମାସ୍କ ଗୁଡ଼ିକ କିଭଳି ଭାବେ ଦେଖାଯାଉଛି। ଏଠାରେ ପିଲାମାନେ ଆସି ଡ୍ୟାନ୍ସରେ ପ୍ରୋଗ୍ରାମ ଭାଗ ନେଉଛନ୍ତି। ଡ୍ୟାନ୍ସ ପ୍ରୋଗ୍ରାମ ଏବେ ଚାଲିଛି। ତ କେତେ ସଂଖ୍ୟକ ଲୋକଙ୍କ ଭିଡ଼ ଆପଣମାନେ ଦେଖିପାରୁଥିବେ। ବହୁତ ଲୋକ ଆସିଥିଲେ, ବହୁତ ଭିଡ଼ ଆଜି ମଧ୍ୟ ଥିଲା। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ। ତ ସର୍ବଶେଷରେ ଆମେ ଆସି ପହଞ୍ଚିଗଲୁ ଯାତ୍ରା ଦେଖିବା ପାଇଁ। ତ ଏଠାରେ ଯାତ୍ରା ସୂର୍ଯ୍ୟ ମନ୍ଦିର ଆସିକି ପଡ଼ିଥିଲା। ଖାସ କରି ଲୋକମାନେ ଆଜି ଭିଡ଼ ଥିଲେ ପୀୟୁଷ ଭାଇଙ୍କୁ ଦେଖିବା ପାଇଁ। ତ ବହୁତ ଭିଡ଼।